ତତେ କ୍ଷମା କରିବା ପାଇଁ ଦେବତା ଅଛନ୍ତି, ତେଣୁ ତୁ ତାଙ୍କ ପାଖକୁ ଯା ଆଉ କ୍ଷମାର ଭିକ୍ଷା ମାଗେ।
ହଁ, ତୋ କଥା ଦେବତା ବିଚାର କରିବେ। ବାବା, ଆମର ଅତିଥି ମହା ଆନନ୍ଦରେ ଅଛନ୍ତି। ଆମେ ଟିକେ ବାହାରକୁ ଯାଇ ଧ୍ୟାନ ଦେବା, ଆମ ଉପରେ କିଏ ନଜର ରଖିନାହାନ୍ତି ତ?
ଆଚ୍ଛା, ଠିକ ଅଛି, ଆପଣ ଚାଲନ୍ତୁ ସାର୍। ଗଦି।
ଲାଇଟଟା ବନ୍ଦ କରିଦିଅ ବାବା।
ସିମି, ତୁ ମତେ କ୍ଷମା କରିଦେଲୁ ଭଉଣୀ। ତୁ ଯୋଉଠି ବି ଥା, ସୁଖରେ ଥା, ଭଲରେ ଥା। ଆଜି ଯଦି ତୋ ଉପରେ ଆଟାକ୍ ହେଇଛି କେବଳ ମୋ ପାଇଁ। ମୁଁ ଯଦି ଏସିପି ମ୍ୟାଡାମକୁ ଡିସିଏମଙ୍କ ବିଷୟରେ କହିନଥାନ୍ତି, ତାହେଲେ ତୋର କିଛି ବି ହେଇନଥାନ୍ତା। ମୁଁ ଆଉ କ'ଣ କରିଥାନ୍ତୁ କହିଲୁ ଭଉଣୀ? ତୋ ଭାଇ ଜଣେ ସଚ୍ଚୋଟ ପୋଲିସ ଅଫିସର। ତା ପାଇଁ ତା ଦେଶ ବଡ଼। ମୁଁ ଦେଶ ପାଇଁ ଜୀବନ ଦେଇଦେବି, ହେଲେ ଦେଶ ସହିତ କେବେ ଗର୍ଦାରି କରିପାରିବିନି। ସିମି, ତୁ ଭାବୁଛୁ କି ତୋ ଭାଇର ଭଲ ପାଇବା ତୋ ପ୍ରତି କମି ଯାଇଛି? ତୁ ସେମିତି କେବେ ଭାବିବୁନି। ତୁ ଯେମିତି ତୋ ଭାଇକି ତୋ ଜୀବନ ବୋଲି ଭାବୁଥିଲି, ମୁଁ ସେମିତି ତତେ ମୋ ଜୀବନ ବୋଲି ଭାବୁଛି ଲୋ ସିମି। ତୁ ଯୋଉଠି ଥା, ସୁଖରେ ଥା, ଖୁସିରେ ଥା। ହେଲେ ଏତେ ସବୁ ପରେ ବି ମତେ ଡ୍ୟୁଟି କରିବା ପାଇଁ ପଡ଼ିବ। ତୁ ଯୋଉଠି ଥା, ଭଲରେ ଥା। ମୋ ଆଶୀର୍ବାଦ ସଦାବେଳେ ତୋ ଉପରେ ରହିଛି। ମୁଁ ଏଠୁ ବଞ୍ଚିକି ଯିବି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତୁ ମୋ କଥା ଭାବି ଭାବି କେବେ ମନ ଦୁଃଖ କରିବୁନି। ତୁ ଖାଲି ଠାକୁରଙ୍କୁ ଡାକୁଥା, ସିଏ ଯେମିତି ମତେ ଏଠୁ ଫେରେଇ ନେଇଯାଆନ୍ତି।
ଦିଆ, ଏଇ ଯୋଉ ଅର୍ଜୁନ ଅଙ୍କଲ ମ, ଆରେ ଆମ ସିମି ଆଣ୍ଟିଙ୍କ ଭାଇ, ସେ କ'ଣ ସତରେ ମରିଗଲେ?
ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଜେଜେମା କୁହନ୍ତି, ଆମେ ଯାହା ନ୍ୟାୟ ଆଉ ଅନ୍ୟାୟ କରୁଛେ, ଭଗବାନ ସବୁ ଦେଖୁଛନ୍ତି।